ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀ ପକ୍ଷରୁ ଟ୍ରାନ୍ସଜେଣ୍ଡର ଅଧିକାର ଏବଂ ସମ୍ମାନ ଉପରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀ ପକ୍ଷରୁ ସ୍ଥାନୀୟ ଆଇଟିଡିଏ ସମ୍ମିଳନୀ କକ୍ଷରେ ଟ୍ରାନ୍ସଜେଣ୍ଡର ଅଧିକାର ଏବଂ ସମ୍ମାନ ଉପରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ସମ୍ପାଦକ ହରିଶଙ୍କର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ସଭାପତି ସୁନୀଲ ପଟ୍ଟନାୟକ, ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ବେହେରା, ସୁନୀଲ ବିଶ୍ୱାଳ, ଟ୍ରାନ୍ସଜେଣ୍ଡର ଭଉଣୀ ବିଷ୍ଣୁପ୍ରିୟା ପ୍ରମୁଖ ଯୋଗଦେଇ କିନ୍ନରମାନଙ୍କୁ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ଉଚିତ ବୋଲି କହିଥିଲେ। ସେମାନଙ୍କର ଅଧିକାର ଏବଂ ସମ୍ମାନ ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ସ୍ୱାତୀ ଏକମାତ୍ର ସଂସ୍ଥା, ଯିଏକି ଦୀର୍ଘ ବର୍ଷ ହେଲା କନ୍ଧମାଳ ଜିଲ୍ଲାରେ କିନ୍ନରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସଚେତନ କରିବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଆସୁଛି। ଫୁଲବାଣୀରୁ ଜାକିର ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବଞ୍ଚିତ ହୋଇଛନ୍ତି, କେମିତି ସେ ଅଧିକାର ପାଇବେ, କେମିତି ସମ୍ମାନ ପାଇବେ, କେମିତି ଆତ୍ମନିର୍ଭରଶୀଳ ହେଇକି ସମାଜରେ ବସବାସ କରିବେ, ତାଙ୍କ ଆତ୍ମସମ୍ମାନ କେମିତି ଫେରି ପାଇବେ, ତାପରେ ନେଇକି ବିସ୍ତୃତ ବିଭିନ୍ନ ବୁଦ୍ଧିଜୀବୀ ତାଙ୍କର ମତବ୍ୟକ୍ତ କରିଥିଲେ। ଏବଂ ଏଇ ଅବସରରେ ଆମେ ସରକାରଙ୍କ ଯେଉଁ ବିଭିନ୍ନ ସ୍କିମ୍ ଅଛି, ଯାହାର ଲାଭ ଏପର୍ଯ୍ୟନ୍ତ ସେମାନେ ନେଇପାରି ନାହାନ୍ତି, କାହିଁକି ନା ଜଣକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ, ତାକୁ ତା ଜୀବନ ଜୀବିକାକୁ ସୁଦୃଢ଼ କରିବାକୁ ହେଲେ ତାକୁ ସେଭଳିଆ ସୁଯୋଗ ଦେବାକୁ ପଡ଼ିବ। ତେଣୁ କେମିତି ତାଙ୍କୁ ଦିଆଯାଇପାରିବ, ତାଙ୍କର ଅନେକ ଗୁଡ଼ିଏ ଦାବି ମଧ୍ୟ ଅଛି, ତାକୁ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କ'ଣ କ'ଣ ସୁବିଧା ଦିଆଯାଇପାରିବ, ନିଶ୍ଚିତ ଭାବରେ ତାପରେ ଆଲୋଚନା କରାଯିବ। ଏବଂ ମୁଁ ସ୍ୱାତୀ ଏନଜିଓକୁ ମଧ୍ୟ ଅନୁରୋଧ କରିଛି ଯେ ତାଙ୍କର ଗୋଟେ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିବେ, କେତେ ଜଣ ଆମର ଟ୍ରାନ୍ସଜେଣ୍ଡର ଭଉଣୀ ଅଛନ୍ତି ଏବଂ କାହାକୁ କେଉଁ କାମରେ ନିୟୋଜିତ କରାଯାଇପାରିବ, ଏବଂ ସରକାରଙ୍କ ଯେଉଁ ବିଭିନ୍ନ ସ୍କିମ୍ ଅଛି, ସ୍ୱାସ୍ଥ୍ୟ କାର୍ଡ଼ ହେଉ ବା ଲେବର କାର୍ଡ଼ ହେଉ ବା ଏମଜିଏନ୍ଆରଇଜି କାର୍ଡ଼ ହେଉ ବା ରୁରାଲ୍ ହାଉସିଂରେ କେମିତି ବେନିଫିଟ୍ ପାଇବେ, ରେସନ କାର୍ଡ଼ରେ କେମିତି ଅନ୍ତ୍ୟୋଦୟ ଯୋଜନା ସାମିଲ ହେଲେ 35 କେଜି ଚାଉଳ ପାଇପାରିବେ, ସବୁ ଉପରେ ଆଲୋଚନା ହେଲା। ଏବଂ ଆମେ ଚେଷ୍ଟା କରିବୁ ସବୁ ଟ୍ରାନ୍ସଜେଣ୍ଡର ଭଉଣୀମାନେ କେମିତି ତା'ର ବେନିଫିଟ୍ ନେବେ, ଯାହାଦ୍ୱାରା ତାଙ୍କ ସମ୍ମାନ ଆଉ ତାଙ୍କର ଯେଉଁ ଅଛି ଅଧିକାର ସେ ପାଇବେ ବୋଲି ମୁଁ ଦୃଢ଼ ବିଶ୍ୱାସ ପୋଷଣ କରୁଛି।
ଆଜିର ଟ୍ରାନ୍ସଜେଣ୍ଡର ଅଧିକାର ଓ ସମ୍ମାନ ଉପରେ କର୍ମଶାଳା ହେଇଥିଲା। ସେଠୁ ବହୁତ ଇଏ ଆଲୋଚନା ହେଇଛି। ଆମର ସେଥିମଧ୍ୟରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ ସାର୍। ତାଙ୍କୁ ଆମେ କିଛି ବି ଅନୁରୋଧ କରିଛୁ, ଯେଉଁଟା ଆମର କନ୍ଧମାଳ ଜିଲ୍ଲାର ଗୋଟେ କମ୍ୟୁନିଟି ହଲ୍ ପାଇଁ ଏବଂ ଆମର ରାସନ ଯେଉଁ 35 କିଲୋ ପାଇଁ କହିଛୁ। ଆମର 5 କିଲୋରେ ଚଳିବା ବହୁତ ଅସୁବିଧା ହେଉଛି, 35 କିଲୋ ପାଇଁ ଆମେ କହିଛୁ। ସାର୍ ବି ମୁଁ ଚେଷ୍ଟା କରିବି ବୋଲି କହିଛନ୍ତି, କଥା ଦେଇଛନ୍ତି।